ଆମ ହେତେ ମାନେ ପର ଗୁହାଳୁ ଆଣିକିରି ପାଉଁଶ ପକେଇ ଛାମୁଡ଼ିଆ ମହୋତ୍ସବ ସବୁ ଆମେ କରୁଛୁ।
ଗାଁ ହେଉ କି ସହର, ସବୁଆଡ଼େ ମା ଗଜଲକ୍ଷ୍ମୀଙ୍କ ପୂଜା ଧୁମଧାମରେ ପାଳନ କରାଯାଉଛି। ସେହିପରି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ସାମନ୍ତରାୟପୁର ପଞ୍ଚାୟତ ସିରସ୍ତାଠାରେ ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା 49ତମ ବର୍ଷରେ ପଦାର୍ପଣ କରିଛି। ଦୀର୍ଘ 7 ଦିନ ବ୍ୟାପୀ ମାଙ୍କ ପୂଜା ସ୍ୱତନ୍ତ୍ର ରୀତିନୀତିରେ ପାଳନ କରାଯାଇଥାଏ। ଗୁରୁବାର ଦିନ ମାଙ୍କ ନିକଟରେ ଲାଗି ହୁଏ ମାନସିକ କ୍ଷୀରି। ପ୍ରତ୍ୟହ ମାଙ୍କ ନିକଟରୁ ଆଖପାଖ ଦୁଇ ଜିଲ୍ଲା ଜଗତସିଂହପୁର ଓ ତାର ପଡ଼ୋଶୀ ଜିଲ୍ଲା କେନ୍ଦ୍ରାପଡ଼ା ତିନୋଟି ବ୍ଲକରୁ ହଜାର ହଜାର ଶ୍ରଦ୍ଧାଳୁ ଚାଲି ଆସନ୍ତି ମାଙ୍କୁ ପୂଜା କରିବା ପାଇଁ। ବିଶ୍ୱାସ ରହିଛି, ମାଙ୍କ ନିକଟରୁ କେହି କେବେ ଖାଲି ହାତରେ ଫେରନ୍ତି ନାହିଁ। ଶ୍ରଦ୍ଧାପୂର୍ବକ ପୂଜା କରିବା ସହିତ ମାନସିକ ରଖିଲେ ମାନସିକ ନିଶ୍ଚିତ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଦୂର ଦୂରାନ୍ତରରୁ ମାନସିକଧାରୀମାନେ ଏହି ପୂଜାରେ ଉପସ୍ଥିତ ହେବା ସହିତ ମାନସିକ ମୁତାବକ ଅନ୍ନଦାନ, କ୍ଷୀରି ଭୋଗ ଆଦି କରିଥାନ୍ତି ମାଙ୍କ ନିକଟରେ। ପ୍ରତ୍ୟହ 2ରୁ 2.5 ହଜାର ଭକ୍ତଙ୍କ ନିମନ୍ତେ ଏଠାରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥାଏ। ଏଠାରେ 7 ଦିନ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମୁକ୍ତ ମଞ୍ଚ ନାଟକ ପ୍ରତିଯୋଗିତା ହୋଇଥାଏ। ହେଲେ ଚଳିତ ବର୍ଷ ରାଜନୈତିକ କୁଚକ୍ରୀମାନେ ଖେଳ ବୁଦ୍ଧି ପ୍ରୟୋଗ କରିବା ଫଳରେ ଜିଲ୍ଲା ପ୍ରଶାସନ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ନାଟକ ପରିବେଷଣ ପାଇଁ ଅନୁମତି ମିଳିପାରିନାହିଁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ମନରେ ଦୁଃଖ ଦେଖିବାକୁ ମିଳିଛି। ସେଥିପାଇଁ ସବୁ ସ୍ଥାନରେ ସାଜସଜ୍ଜା ବେଳେ ନାଟକ ପେଣ୍ଡାଲ ସ୍ଥାନଟି ଖୋଲା ରଖାଯାଇଥାଏ, କାରଣ ଏଥିରେ ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜାକୁ ଏକ ବ୍ରତ ଭଳି ପାଳନ କରୁଥିବା କହିଛନ୍ତି।
ଲେଙ୍କା ଏ ଅନୁଷ୍ଠାନ 49 ବର୍ଷ ହେଲାଣି, କିନ୍ତୁ ଏଇ ବର୍ଷଟା ବହୁତ ଦୁଃଖର ବିଷୟ କିନ୍ତୁ ଲାଗୁଛି। ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ହୋଇପାରିଲାନି, ସେଥିପାଇଁ ବହୁତ ଦୁଃଖ ଲାଗୁଛି।
ଆମ ହେତେ ମାନେ ପର ଗୁହାଳୁ ଆଣିକିରି ପାଉଁଶ ପକେଇ ଛାମୁଡ଼ିଆ ମହୋତ୍ସବ ସବୁ ଆମେ କରୁଛୁ। କାନ୍ଧରେ ବହିଛି ମଣିଷ କାହିଁ କନକପୁର ଶିଳପୁର। ଏ ଅନୁଷ୍ଠାନ ଯିଏ ବନ୍ଦ କରିଛି, ଭଗବାନ ମା ତାର ବିଚାର କରିବ। ଆମ ଏ ଶିରସ୍ତା ଗାଁରେ ମାଙ୍କ ଆଶୀର୍ବାଦ କେହି ସମସ୍ତେ ଭଲରେ ଅଛନ୍ତି। ଆଉ ଏତିକି କାମ ଯିଏ କରୁଛନ୍ତି ଇଏ ମା ବୁଝିବ, ଆମର କିଛି ଆଉ କହିବାର ନାହିଁ ଭାଇ। ମନ ଦୁଃଖ ଲାଗୁଛି ଏ ପେଣ୍ଡାଲ ବନେଇଲା ବେଳକୁ।
ସତ୍ୟଭାମା ସାହୁ। ମୁଁ ଆସିବା 40 ବର୍ଷ ଭିତରେ ମାଆଙ୍କ ପୂଜା ଏଭଳି କେଉଁଠି ହୁଏ ନା। ଦୀର୍ଘ ଦେଖେଛି ମୁଁ ଜଗତସିଂହପୁର, କିନ୍ତୁ ଏମିତି ପୂଜା କେଉଁଠି ହୁଏନି କି ଏମିତି ମାଆଙ୍କର ଡାକିଲେ କରନ୍ତି। ଏଇଟା ହେଉଛି ପ୍ରତ୍ୟେକ ଅନୁଭୂତି।
ଆଜ୍ଞା, ମୁଁ ମାଆଙ୍କର ମୁଖ୍ୟ ପୂଜକ ପଣ୍ଡିତ ହରିହର ପତି। ମାଆଙ୍କର ମହିମା ଅପାର। ଏଠି ପ୍ରତ୍ୟକ୍ଷ ଦେବୀ ଆବିର୍ଭୂତ ହେଲା ବି ଆମକୁ ଲାଗନ୍ତି।
ଶ୍ରୀ ଅଦିତ କୁମାର ସାହୁ, କର୍ତ୍ତା, ଗଜଲକ୍ଷ୍ମୀ ପୂଜା କମିଟି ସିରସ୍ତା। 49ତମ ପୂଜୋତ୍ସବ ଚାଲିଛି ଏବଂ ଏହି ପୂଜା 7 ଦିନ ପର୍ଯ୍ୟନ୍ତ ଚାଲେ। ପ୍ରଥମ ଦିନଠାରୁ ଶେଷ ଦିନ ପର୍ଯ୍ୟନ୍ତ ପ୍ରତ୍ୟହ ମଧ୍ୟାହ୍ନରେ 2000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୁଏ ଏବଂ ସନ୍ଧ୍ୟା ସମୟରେ ମାଆଙ୍କର ସନ୍ଧ୍ୟା ଆଳତୀରେ ଆଖପାଖର ବହୁ ମା ମାଉସୀ ଭକ୍ତବୃନ୍ଦମାନେ ଯୋଗଦାନ କରନ୍ତି ଏବଂ ଏ ବହୁତ ଆନନ୍ଦ ସହକାରେ ଏ ପୂଜା ପାଳନ କରାଯାଏ।